ବାଇକ୍ ସହ 22 କେଜି ଗଞ୍ଜେଇ ଜବତ, ଜଣେ ବେପାରୀ ଗିରଫ। ଗଞ୍ଜେଇ ସହିତ ଜଣେ ବେପାରୀ ଗିରଫ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ରିଙ୍ଗାପଡ଼ା ଛକରୁ ଗଞ୍ଜେଇ ଜବତ ହୋଇଛି। ଜଣେ ଯୁବକ ଏକ ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିବା ନେଇ ଅବକାରୀ ବିଭାଗରେ ଖବର ପହଞ୍ଚିବା ପରେ ରିଙ୍ଗାପଡ଼ା ରାସ୍ତା ଦେଇ ଲାଲ ରଙ୍ଗର ଏକ ହିରୋ ଗ୍ଲାମର ଗାଡ଼ି, ଯାହାର ନମ୍ବର OD 27 2841, ଗାଡ଼ିଟି ଉକ୍ତ ରାସ୍ତା ଦେଇ ଆସୁଥିବା ସମୟରେ ରିଙ୍ଗାପଡ଼ା ଛକରେ ପୂର୍ବରୁ ଛପି ରହିଥିବା ଅବକାରୀ ବିଭାଗର କର୍ମଚାରୀମାନେ ଉକ୍ତ ଗାଡ଼ିରେ ଆସୁଥିବା ଗୁଞ୍ଜିତର ଗ୍ରାମର ନିଶାବ ରଣାକୁ ଧରି ଯାଞ୍ଚ କଲା ପରେ ବାଇକ୍ ଡିକିରୁ 22 କେଜି ଗଞ୍ଜେଇ ସହ 40,000 ନଗଦ ଟଙ୍କା ବରାମଦ କରିଛି। ଫଳରେ ଅବକାରୀ ବିଭାଗ ଗଞ୍ଜେଇ ଓ ଟଙ୍କା ବାଇକ୍ ସହିତ ଜବତ କରିଥିବା ଅନ୍ୟ କିଛି ସାମଗ୍ରୀକୁ ଓ ଅଭିଯୁକ୍ତ ନିଶାବକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ NDPS 79/24-25ରେ ଏକ କେସ୍ ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯିବା ପରେ ଆହୁରି ଅଧିକ ଘଟଣାର ତଦନ୍ତ ଜାରି ରଖିଛି। ଏନେଇ କଣ୍ଟାମାଳ ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।